ନବ ଦାସଙ୍କ ହତ୍ୟାକାଣ୍ଡ ବିଷୟରେ ଜାଣିଛନ୍ତି ତାଙ୍କ ଝିଅ ଦୀପାଳି ଏବଂ ପରିବାର ଲୋକେ। ଏକଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ନବ ଦାସଙ୍କୁ ଅତି ନିକଟରୁ ଜଣେ ପୋଲିସ ଏସ୍ଆଇ ଗୁଳି କରିଥିଲା ଏବଂ ସେଇଠାରେ ହିଁ ନବ ଟଳି ପଡ଼ିଥିଲେ। ତେବେ କଥା ହେଉଛି, କିଏ ଓ କାହିଁକି ନବଙ୍କୁ ହତ୍ୟା କରିବା ପାଇଁ ଗୋପାଳଙ୍କୁ କହିଥିଲା? ଗୋପାଳ କାହିଁକି ତାଙ୍କ ନାଁ ଏପର୍ଯ୍ୟନ୍ତ ମଧ୍ୟ ମୁହଁ ଖୋଲୁନାହାନ୍ତି? ତେବେ ଏହାରି ଭିତରେ ବିଜେଡି ସରକାର ଯାଇ ବିଜେପି ସରକାର ଆସିଛି, ଆଉ ଶୁଣିବାକୁ ମିଳୁଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡର ଫାଇଲ୍ ପୁଣି ରିଓପନ୍ ହେଉଛି। ପୂର୍ବରୁ ମଧ୍ୟ ଏନେଇ ଆଇନ ମନ୍ତ୍ରୀ ଏକ ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଥିଲେ, ଆଉ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। କୁହାଯାଉଛି, ଏଥିରେ ନବଙ୍କ ଝିଅଙ୍କୁ ଏକ ପ୍ରକାର ତଦନ୍ତ ପରିସରଭୁକ୍ତ କରାଯାଇପାରେ, କାହିଁକିନା ସେଇଠୁ ହିଁ ଅଧିକ କିଛି ଗୁମର ମିଳିପାରେ। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ। ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତ ବର୍ଷ ଜାନୁଆରୀ ମାସ 29 ତାରିଖରେ ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ମେଡିକାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏବେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଗରୁ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳିମାଡ଼ କରାଯାଇଥିଲା। ନବ ଦାସଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏଥିସହିତ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୋପାଳ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ମୁତୟନ ଥିବା ବେଳେ ସେ ନବଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ନବଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଏ ମାମଲାରେ ଗୋପାଳଙ୍କୁ ଗିରଫ କରାଯାଇଥିଲେ ହେଁ ନବଙ୍କ ହତ୍ୟା ପଛରେ ବଡ଼ ଗୁମର ଖୋଲି ପାରିନଥିଲା। ଏବେ ବିଜେପି ସରକାର ଏ ହତ୍ୟାକାଣ୍ଡର ପୁନଃ ତଦନ୍ତ ପାଇଁ ସୂଚନା ଦେଇଥିବାରୁ ସେ ନେଇ ସବୁ ଗୁମର ଖୋଲିପାରେ। ଏଭଳି କିଛି ବୟାନ କିଛି ଦିନ ତଳେ ଦେଇଥିଲେ ଆଇନ ମନ୍ତ୍ରୀ। କିନ୍ତୁ ଏ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି, ଝିଅ ଦୀପାଳି କୁଆଡ଼େ ବାପାଙ୍କ ମୃତ୍ୟୁ କଥା ଜାଣିଛନ୍ତି, ଆଉ ସବୁ ଜାଣି ଚୁପ୍ ରହିଛନ୍ତି। ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଅନେକ ଗୁମର ଖୋଲିପାରେ, ଅନେକ ଲୋକ ଫସିପାରନ୍ତି, ଯେଉଁଥିରେ ବିଜେଡିର କିଛି ପାୱାରଫୁଲ ଲୋକ ମଧ୍ୟ ରହିଛନ୍ତି। ଏଭଳି ଚର୍ଚ୍ଚା ଏବେ ବିଜେଡିରେ ଶୁଣିବାକୁ ମିଳିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ।